ଜୋର ଜୋର
ଜୋର ଜୋର ଖେଞ୍ଚି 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 ହେଉଛି ନା?
କ'ଣ ହେଉଛି ମୁଁ ଜାଣିପାରୁନି।
ତ ଫ୍ରେଣ୍ଡସ୍ ମାନେ, ଏଇ ଟାଇପ୍ର ସିଚୁଏସନ୍ ବର୍ତ୍ତମାନ ପାଇଁ ମୁଁ କ'ଣ କରିବି ଡିସିସନ୍ ନେଇପାରୁନି। ତ ଫ୍ରେଣ୍ଡସ୍ ମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଗୋଟେ ସୁନ୍ଦର ନୂଆ ବ୍ଲଗ୍କୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆଜିର ଗୋଟେ ଦୁଃଖ ସିନ୍ ଗୋଟେ ଅଛି। ସକାଳୁ ସକାଳୁ ମୁଁ ଭିଡ଼ିଓ ବନେଇବାକୁ ଷ୍ଟାର୍ଟ କଲାବେଳକୁ ମ୍ୟାଡ଼ାମଙ୍କର ଯେଉଁ ପ୍ରୋବ୍ଲେମଟା ବାହାରିଲା, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ତା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି ବର୍ତ୍ତମାନ ପାଇଁ ଆମେ କେଉଁ ଜାଗାରେ ଆମେ ଶୋଇଥିଲୁ କାଲି ରାତିରେ। କାଲି ରାତିରେ ସୁଟ୍ କରିଥାନ୍ତି ଭିଡ଼ିଓଟା, ବଟ୍ ମୁଁ ସକାଳୁ ସକାଳୁ କରିବା ପାଇଁ ପ୍ଲାନ୍ କଲି। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ହେଉଛି ବାହାରେ, ସେଇଟା ହେଉଛି ଘର ଅଛି, ଦେଖିପାରୁଥିବେ। ସେଇଠି ଆମେ ସେଇ ଘର ଭିତରେ ଆମେ ଶୋଉଥିଲୁ। ବର୍ତ୍ତମାନ ବାହାର ପାଇଁ ଆମର ବେଡ଼୍ ଲଗେଇ ଶୋଇଥିଲୁ, କାହିଁକିନା ଗରମ ପ୍ରବଳ ହେଉଛି, ତ ସେଥିପାଇଁ ବାହାରେ ଆମେ ଲଗେଇ ଶୋଇଛୁ। ଆଉ ଦେଖିପାରୁଥିବେ ମ୍ୟାଡ଼ାମ୍, ତାଙ୍କର ଆକ୍ଚୁଆଲି ପେଟ ପେନ୍ ବହୁତ ଜୋରେ ହେଲା। ତ ସେ ମୋତେ କହିଲେ କି ବହୁତ ଜୋରେ ପେଟ ପେନ୍ ହେଉଛି, ତ ମୋତେ ଲାଗୁଛି କି କିଛି ପ୍ରୋବ୍ଲେମ୍ ବହୁତ ଅଧିକ ଅଛି, ବହୁତ ଜୋରେ ପେନ୍ ହେଉଛି। ତ ତାଙ୍କୁ ଗୋଟେ ମେଡ଼ିସିନ ଦେଇଛି ଖାଇବା ପାଇଁ, ସେ ଖାଇକି ଶୋଇଛନ୍ତି, ରେଷ୍ଟ ନେଉଛନ୍ତି। ତ ମୋର ଯେହେତୁ ଡ୍ୟୁଟି ଅଛି, ତ ଅଚାନକ ହେଲା, ତ ଗୋଟେ ପ୍ଲାନ୍ ଅଛି, ମୋତେ ପୁରୀ ଯିବାର ଅଛି, କାମ ଅଛି, ତ ସେଥିପାଇଁ ମୁଁ ସାର୍ଙ୍କୁ ଆଉ କିଛି କହିପାରୁନି। ତ ବର୍ତ୍ତମାନ ପାଇଁକା ମେଡ଼ିସିନ ତ ଖାଇଛନ୍ତି, ଯଦି ତାଙ୍କର ଆଜି ଠିକ୍ ନହେଲା ତାହେଲେ ମୋତେ କାଲି ପୁଣି ଅଫ୍ରେ ରହିବାକୁ ପଡ଼ିବ। ପୁଣି ମୋତେ ତାଙ୍କୁ ମେଡ଼ିକାଲ ନେଇକି ତାଙ୍କ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, କ'ଣ ପାଇଁ ପ୍ରୋବ୍ଲେମ୍ ହେଲା। ପେଟ ବହୁତ ଜୋରରେ ସାଂଘାତିକ ପେନ୍ ହେଉଛି। ତ ଏଇ ଟାଇପ୍ର ମାହୋଲ ଅଛି। ଶ୍ରଦ୍ଧା, ଦେହ ଭଲ ଲାଗୁଛି? ହଁ, ଭଲ ଲାଗୁନି? ଜମା ଭଲ ଲାଗୁନି? ତ ଫ୍ରେଣ୍ଡସ୍ ମାନେ, ଜମା ଭଲ ଲାଗୁନି। ଜ୍ୱର ଅଛି? ଜ୍ୱର ନାହିଁ ନା, ଖାଲି ପେଟ ପେନ୍ ହେଉଛି। ତ ଫ୍ରେଣ୍ଡସ୍ ମାନେ, ଏଇ ଟାଇପ୍ର ପେଟ ବହୁତ ଜୋରେ ପେନ୍ ହେଉଛି, ତ କ'ଣ କରାଯିବ ଡିସାଇଡ଼୍ ମୁଁ କରିପାରୁନି। ମେଡ଼ିକାଲ ପଳେଇଲେ ଭଲ ହୁଅନ୍ତା।
ନା, ଅଫିସ। ଭଲ ହେଇଯିବ।
ନା, ଭଲ କେମିତି ହେବ?
ଭଲ ହେଇଯିବ ନା।
ଭଲ ହବନି, କେମିତି ହବ? ମେଡ଼ିକାଲ ଗଲେ ତ ଭଲ ହବ।
ମେଡ଼ିସିନ ଖାଇ।
ସେ ଯେଉଁ କହୁଛ ବହୁତ ପେନ୍ ହେଉଛି, ଏକ୍ସେସ୍।
ଇଏ ଜୋର ହେଇଛି, ଟିକେ କମି ଯାଉଛି ନହେଲେ ତାପରେ ମାନେ ପୁରା ଜୋର ଜୋର ହେଇଛି।
ଜୋର ଜୋର ଖେଞ୍ଚି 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 ହେଉଛି ନା?
କ'ଣ ହେଉଛି ମୁଁ ଜାଣିପାରୁନି।
ତ ଫ୍ରେଣ୍ଡସ୍ ମାନେ, ଏଇ ଟାଇପ୍ର ସିଚୁଏସନ୍ ବର୍ତ୍ତମାନ ପାଇଁ ମୁଁ କ'ଣ କରିବି ଡିସିସନ୍ ନେଇପାରୁନି।
ଅଫିସ ଯାଅ।
9ଟାରେ ମୋର ଅଛି, ଯିବାର ଅଛି ମୋତେ।
ଅଫିସ ଯାଅ, କିଛି ହେଲେ ମୁଁ କହିବି।
ନା, ପାଖରେ ରହୁନି ନା, ମୁଁ ଟିକେ ଦୂରକୁ ଯାଉଛି, ସେଥିପାଇଁ ଯଦି କିଛି ଏମର୍ଜେନ୍ସି ହେଲା ତ ମୁଁ ଆସିପାରିବିନି। ତ ଏଇଟା ହେଉଛି ଗୋଟେ ପ୍ରୋବ୍ଲେମ୍।
କିଛି ହବନି ନା। କିଛି ହବନି ଲାଗୁଛି।
ମାନେ ବର୍ତ୍ତମାନ ପାଇଁ ମ୍ୟାଡ଼ାମକୁ ଟିକେ ଉଠେଇଦେଲି, ମୁହଁ ଫୁହଁ ଟିକେ ଧୋଇ ସାରିଲଣି। ଆଉ କହୁଛନ୍ତି ତ ତାଙ୍କ ଦେହଟା ଟିକେ ଠିକ୍ ଲାଗିବ ବୋଲି। ମେଡ଼ିସିନ ଦେଇଛି। ଆଜି ମୁଁ ଯାଉଛି ଡ୍ୟୁଟି, ଯଦି ତାଙ୍କ ଦେହ ଭଲ ନ ଲାଗିଲା ତାହେଲେ କାଲି ତାଙ୍କୁ ସିଓର ପୁରା ମେଡ଼ିକାଲ ନେଇକି ଯିବାକୁ ପଡ଼ିବ ମୋତେ। ମେଡ଼ିସିନ ଖାଇଛ, ଟିକେ ଟ୍ରାଏ କର, ଯଦି ଭଲ ଲାଗିଲା ମୋତେ ଜଣେଇବ, ହେଲା। ତ ଫ୍ରେଣ୍ଡସ୍ ମାନେ, ଯିବାକୁ ତ ମନେ କରୁନି, କିନ୍ତୁ ଯିବାକୁ ପଡ଼ିବ। ତ ତୁମେ ଖାଇନବ? କ'ଣ କହୁଛ, ଖାଇନବ ତ? ହଉ ଯାଅ, ତୁମେ ଖା ପିଆ କର। ଅଛି ତ କ'ଣ ଖାଇବା ପାଇଁ? ମୋତେ ଗେଟ୍ ଖୋଲିଦିଅ, ମୁଁ ପଳେଇବି। ତ ଫ୍ରେଣ୍ଡସ୍ ମାନେ, ମୋତେ ତ ଯିବାକୁ ପଡ଼ିବ, ପୁରୀ ଟିକେ ଯାଉଛି ତ କାମରେ, ତ ମୋତେ ଯିବାକୁ ପଡ଼ିବ। ତ ଚାଲନ୍ତୁ। ଦେଖନ୍ତୁ, ଦେହ ଖରାପ ଅଛି ତଥାପି କେତେ କଷ୍ଟ କରୁଛନ୍ତି।
ଖାଇକି ଯିବ।
ଯାଉଛି ଶୁଣ, ଯାଉଛି। ହଉ, ନିଜର କେୟାର ନେବ, ମୋତେ ଫୋନ୍ କରିବ କ'ଣ ହେଲା କ'ଣ ନାହିଁ। ତ ଫ୍ରେଣ୍ଡସ୍ ମାନେ, ଦେଖୁଥିବେ ଖରା ତ ଭୟଙ୍କର ହେଇଗଲାଣି।
ପୁରା ଜବରଦସ୍ତ ଖରା, ପୁରା ଚାରିଆଡ଼ର ମାହୋଲଟା ଦେଖୁଥିବେ, ପୁରା ଭୟଙ୍କର, ଅନେଇ ବି ହେଉନି ଖରାକୁ। ଏଇ ଟାଇପ୍ର ଖରା ବି ଆସିଗଲାଣି। ତ ଚାଲନ୍ତୁ, ମୁଁ ତ ପୁରୀ ବାହାରିଲି। ଇଭିନିଂରେ ଯେତେବେଳେ ମୁଁ ରିଟର୍ଣ୍ଣ ଆସିବି, ସେତେବେଳେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି ମ୍ୟାଡ଼ାମଙ୍କ ଦେହ କେମିତି କ'ଣ ଅଛି, ଖରାପ ଅଛି କି ଭଲ ଅଛି, କେତେ କ'ଣ ଅପଡ଼େଟ୍ ଯାହା ବି ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେ ପର୍ଯ୍ୟନ୍ତ ବନି ରୁହନ୍ତୁ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପାଇଁ ଆସି ମୁଁ ରୁମ୍ରେ ପହଞ୍ଚି ସାରିଛି। ଦେଖିପାରୁଥିବେ ଇଭିନିଂର ମାହୋଲ। ଟାଇମ୍ ଆସି ହେଇଗଲାଣି 8ଟା ପାଖାପାଖି। ତ ମୁଁ ଏବେ ବର୍ତ୍ତମାନ ପାଇଁ ଆସି ପହଞ୍ଚିଲି କାମରୁ। ତ ବସ୍ରୁ ଆସିବାକୁ ପଡ଼ିଲା ମୋତେ ପୁରୀରୁ। ତ ଏଇ ଟାଇପ୍ର ମାହୋଲ। ତାପରେ ଆପଣମାନେ ଜାଣିଛନ୍ତି, ମୋ ମ୍ୟାଡ଼ାମଙ୍କର ଦେହ ଖରାପ ଥିଲା, ଶ୍ରଦ୍ଧାଙ୍କର ବହୁତ ପେଟ ବିନ୍ଧା ହେଉଥିଲା। ତ ଆସିକି ମୁଁ ଏବେ ଜଷ୍ଟ ତାଙ୍କର ଦେଖୁଥିଲି କ'ଣ ଠିକ୍ଠାକ୍ ଅଛି ନା ନାହିଁ। ଟିକେ ବେଟର୍ ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଠି ବସିଛନ୍ତି ମୋ ପାଖରେ, ଦେଖିପାରୁଥିବେ। ହେଲା, ତ ଖାଇଛ ନା ନାହିଁ? ତ ମୁଁ ଯେତିକି ଜାଣିଛି, ତାଙ୍କର ପେଟ ବିନ୍ଧା ହେଲେ ସେ ଖାଆନ୍ତିନି। ମୋତେ ମିଛ ବି କହୁଥିବେ।
ନା, ମୁଁ ଡୋରା କେକ୍ ଖାଇଛି, ବିସ୍କୁଟ ଖାଇଛି, ଭାତ ଖାଇଛି।
ତ ଫ୍ରେଣ୍ଡସ୍ ମାନେ, କେକ୍ ଆଣିକି ଦେଇଥିଲି।
ଡୋରା କେକ୍।
ତ ସେଇ ଡୋରା ଫୋରା କେକ୍ ଖାଇକି ମୋତେ ଲାଗୁଛି ସେ ଦିନ ଯାକ ଅଛି। ଭାତ ଖାଇନ କି? ହଁ। ତ ଫ୍ରେଣ୍ଡସ୍ ମାନେ, ଏଇ ଟାଇପ୍ର ତାଙ୍କ ଦେହ ଖରାପ ହେଲା ମାନେ କେହି ବି ନେବାକୁ, କେୟାର ନେବା ପାଇଁ ତାଙ୍କ ପାଖରେ କେହି ବି ନାହାନ୍ତି। ତ ଏଇଟା ଗୋଟେ ଇଏ ନେଗେଟିଭ୍ ପଏଣ୍ଟ। ତ କ'ଣ କରିବା, ଯେହେତୁ ଯାହା ଅଛି ଯେମିତି ଅଛି ଚାଲୁଛି। ଯଦି ତାଙ୍କର ଆଜି ରାତି ଭିତରେ ଯଦି ଦେହଟା ଅଧିକ ଖରାପ ହେଲା, ତାହେଲେ ମୁଁ ପ୍ଲାନ୍ କରୁଛି କାଲିକି ତାକୁ ମେଡ଼ିକାଲ ନେବି ବୋଲିକି। ମେଡ଼ିକାଲ ତୁମେ ଯିବ। ଆଉ ସେ ଯେହେତୁ ମୁଁ ଜାଣିଛି ସେ ଖାଇବା ପିଇବା ସେ କରିନଥିବେ ବୋଲି, ସେଥିପାଇଁ ତାଙ୍କ ପାଇଁ ଦେଖନ୍ତୁ ଟିଫିନ୍ ବି ମୁଁ ନେଇକି ପଳେଇ ଆସିଛି।
ଏଇ ବରା।
ହେଲା, ଡାଲି ବରା ଆଉ ଇଏ ସବୁ ବରା ଗୁଡ଼ାକ ମୁଁ ନେଇକି ପଳେଇ ଆସିଛି, କାହିଁକିନା ଏସବୁ ଜିନିଷ ଖାଇବା ନିହାତି ଦରକାର, ଟିକେ ପେଟ ଫୁଲ୍ ରହିବା ନିହାତି ଦରକାର।
ଡାଲି ବରା।
ସେଥିପାଇଁ ମୁଁ ତାଙ୍କ ପାଇଁ ନେଇକି ଆସିଛି। ତ ଦେଖାଯାଉ କ'ଣ ହେଉଛି ଆଗକୁ। ଯାହା ବି ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁ ମ୍ୟାଡ଼ାମଙ୍କ ଦେହଟା ଠିକ୍ ହେଇଯାଇଛି। ଏମିତି ହିଁ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଥାଉ, ନା କ'ଣ କହୁଛ? ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁ ମ୍ୟାଡ଼ାମ ଆଜି ପୁରା ମୋର ଠିକ୍ ହେଇଯାଇଛନ୍ତି। ସତରେ ଭଲ ହେଇଛ ତ? ଯାହା ହଉ, ଭଗବାନଙ୍କ ଦୟାରୁ ସବୁ କିଛି ଠିକ୍ଠାକ୍ ଅଛି। ଭଗବାନ କରନ୍ତୁ ତମେ ପୁରା ସୁସ୍ଥ ଆଉ କ'ଣ ଷ୍ଟ୍ରଙ୍ଗ ହେଇକି ରୁହ, ଆଉ କିଛି ବି ତୁମର ଦେହ ପ୍ରୋବ୍ଲେମ୍ ନ ହଉ। ଚାଲ ବରା ଫରା ଖାଇବା। ତ ଫ୍ରେଣ୍ଡସ୍ ମାନେ, ଆମେ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛୁ। ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଏମିତି ହିଁ ରଖିଥାନ୍ତୁ। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପାଇଁ ଆମର ଖାଇବା ଟାଇମ୍ ହେଇଗଲାଣି। ମ୍ୟାଡ଼ାମ୍ ବଢ଼ାବଢ଼ି କରୁଛନ୍ତି ଆଉ ଦେଖିପାରୁଥିବେ। ଆଁ କ'ଣ ଏଇଠି ଆମ ମ୍ୟାଡ଼ାମ୍ କ'ଣ ଖାଇବା ବାଢ଼ୁଛ? ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଆମର ଏବେ ବର୍ତ୍ତମାନ ପାଇଁ ଖାଇବା ବଢ଼ା ଚାଲିଛି। କ'ଣ ଆଜି ଖାଇବା? ତ ଫ୍ରେଣ୍ଡସ୍ ମାନେ, ମ୍ୟାଡ଼ାମଙ୍କର ଦେହ ଟିକେ ଭଲ ନାହିଁ, ତଥାପି ବହୁତ ସେ କଷ୍ଟ କରୁଛନ୍ତି, ରୋଷେଇବାସ ହେନ୍ ଟେନ୍ ସବୁ ଜିନିଷ କରୁଛନ୍ତି। ତ ତାଙ୍କୁ ମାନିବାକୁ ପଡ଼ିବ। ଯାହା ହଉ ଭଲ, କେତେ କ'ଣ କରିଦେଇଛନ୍ତି, କ'ଣ କୋବି ଫୋବି ପୁଣି ଭଜା ଭଜି କରି କ'ଣ କ'ଣ ସବୁ କରିଦେଇଛନ୍ତି, ହଁ କି ନାହିଁ? ତମେ କିଏ କଲା କୋବି ଫୋବି କରିବାକୁ?
ଖାଇବା ବାଙ୍କି।
ଆଁ, ତ ଫ୍ରେଣ୍ଡସ୍ ମାନେ, ଏଇ ଟାଇପ୍ର ଦେଖିପାରୁଥିବେ। ହଁ, ଦେହ ଖରାପ ହେଇ ହାଲତ ପୁରା ତାଙ୍କର ଖରାପ, ଶୁଖି ସାଖି ଯାଇ ଗଲାଣି, ହଁ କି ନାହିଁ? ଏଁ, ଆଉ କ'ଣ ଭଜା କରିଛ? ପୋଟଳ ନା କ'ଣ ସେଇଟା?
କୋବି, ଆଳୁ, ଟମାଟୋ।
ତ କୋବି ଆଳୁ ଟମାଟୋ ଭଜା ବି ଫ୍ରେଣ୍ଡସ୍ ମାନେ କରିଦେଇଛନ୍ତି।
ତରକାରୀ।
ତ ଏଇ ଟାଇପ୍ର ମାହୋଲ। ଯାହା ହଉ, ଖାଇବାଟା ଟାଇମ୍ରେ ମୋତେ ମିଳିଯାଉଛି, ସେଇଟା ବଡ଼ କଥା। ତାଙ୍କ ଦେହ ଖରାପ ଥିଲେ ବି ମୋତେ କେବେ ଆଜି ପର୍ଯ୍ୟନ୍ତ ଉପାସରେ ରଖିନାହାନ୍ତି ଆମ ଧନ, ନା ଧନ? ତ ଫ୍ରେଣ୍ଡସ୍ ମାନେ, ଶ୍ରଦ୍ଧାଙ୍କୁ ମାନିବାକୁ ପଡ଼ିବ, ଏତେ ଷ୍ଟ୍ରଗଲ୍ କଲା ପରେ ବି ଷ୍ଟ୍ରଗଲ୍ କରୁଛନ୍ତି ନା, ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ବହୁତ କିଛି କଷ୍ଟ କରୁଛନ୍ତି। କାହା ପାଇଁ? ମୋ ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଖାଇବା। ତମେ ଖାଇବ ନା ନାଇଁ? ଖାଇବନି?
ଯାଅ।
ନା, ଖାଇବାକୁ ପଡ଼ିବ। ତମେ ଖାଇଲେ କାଲି ସକାଳେ ମେଡ଼ିକାଲ ଯିବା।
ନା।
ଡକ୍ଟରଙ୍କୁ ଦେଖେଇବା।
ମେଡ଼ିକାଲ ଯିବିନି।
ତମ ପେଟ ପେନ୍ ହେଉଛି ମାନେ ଯାଇକି ଡକ୍ଟରଙ୍କୁ ଦେଖେଇବା ନିହାତି ଦରକାର।
ନାଇଁ, ମେଡ଼ିକାଲ ପାଇଁ କୁହନି।
ନା।
ମତେ ଭଲ ଲାଗେନି।
ମୁଁ ଶୁଣିବିନି, ତମକୁ ଯିବାକୁ ପଡ଼ିବ। ଯିବାକୁ ପଡ଼ିବ।
ମୁଁ ଯିବିନି।
ତମକୁ ଯିବାକୁ ପଡ଼ିବ।
ନା, ଯିବିନି।
ସତରେ ଯିବ? ମୁଁ ମଜା କରୁନି, ସତରେ ମୁଁ କାଲି ନେଇକି ତମକୁ।
ନା।
କାଲି ଯିବ, ଯେମିତି ହେଲେ ମେଡ଼ିକାଲ ତମକୁ ନେବାକୁ ପଡ଼ିବ।
ଭଲ ଅଛି ପରା।
କୋଉଠି ଭଲ ଅଛି?
ଭଲ ଅଛି ପରା ପେଟ।
କୋଉଠି ଭଲ ଅଛି?
ପେଟ ଭଲ ଅଛି।
ଫ୍ରେଣ୍ଡସ୍ ମାନେ, ଏମିତି ହିଁ ମଜାମସ୍ତି ଲାଇଫ୍ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ଦୁଃଖ ସିନ୍ ହେଉଛି ଏଇଆ କି ମ୍ୟାଡ଼ାମଙ୍କର ଦେହ ଭଲ ନାହିଁ ଆମ ଗେଲୁଟାର। ତ କାଲି ଯଦି ହେବ ଟ୍ରାଏ କରୁଛି ମୁଁ ମେଡ଼ିକାଲ ନେବା ପାଇଁକା। ଆଉ ନେକ୍ସଟ ବ୍ଲଗ୍ ଆପଣଙ୍କୁ ଆସିଯିବ, ଅପଡ଼େଟ୍ ମିଳିଯିବ। ଆମେ ମେଡ଼ିକାଲ ଗଲୁ କି ନ ଗଲୁ, ଯାହା ବି କିଛି ହେଲା, ନେକ୍ସଟ ବ୍ଲଗ୍ରେ ଆପଣମାନେ ଜାଣିପାରିବେ। ତ ସେଥିପାଇଁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏମିତି ହିଁ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ତ ଚାଲନ୍ତୁ, ପଖାଳ ପାଣିର ମଜା ନେବା, ହଁ କି ନାହିଁ? ଚାଲନ୍ତୁ। ମାନେ ଦେଖିପାରୁଥିବେ, ଇଏ ହେଉଛି ଆମର କୋବି ସନ୍ତୁଳା ଟାଇପ୍ର ଗୋଟେ କ'ଣ କରିଛନ୍ତି, କୋବି ଫୋବି ପକେଇ ସନ୍ତୁଳା। ଆଉ ପଖାଳ ତ ଦେଖିପାରୁଥିବେ, ପଖାଳ ଭାତରେ ଗୋଟେ ଲେମ୍ବୁ ପଡ଼ିଯାଇଛି। ତ ପଖାଳ ଭାତକୁ କୋବି ଆଳୁ ସନ୍ତୁଳା ଗୋଟେ ଟାଇପ୍ର ବଢ଼ିଆ ସେ ହେଇଛି, ବେଷ୍ଟ। ଆଉ ମ୍ୟାଡ଼ାମ୍ ପୁଣି ଆସିଲେଣି, କ'ଣ ଆଣିବ? ନାଇଁ, ମିକ୍ସଚର୍ ଦରକାର ନାହିଁ। ବସ ବସ, ତମେ ଖାଇବନି କି? ଆସ ଆସ। ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଲେମ୍ବୁ, ଲଙ୍କା, ରସୁଣ ଫସୁଣ। କ'ଣ ସେଇଟା, ରସୁଣ କି? ଲେମ୍ବୁ, ଲଙ୍କା, ରସୁଣ ମ୍ୟାଡ଼ାମ୍ ଚକଟା ଚକଟି କରିଛନ୍ତି। ଦେଖନ୍ତୁ କେତେ ପ୍ୟାର ସେ ମୋତେ ଖାଇବାକୁ ଦେଉଛନ୍ତି। ୱା ୱା ୱା, ଏଁ କେତେ ଭଲ ପାଇବାରେ ଖାଇବାକୁ ଦେଉଛ ଏଁ?
ଭାତ ଥିଲା ତ ମା ରୋଷେଇ କରିଲେ, କହିଲି ପଖାଳ ଖାଇ ଦେଇ ସାରିଦେବା, ଭାତ ନଷ୍ଟ ହବ ନା, ସେଥିପାଇଁ ହେଲା।
ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇ ଟାଇପ୍ର ଏବେ ଲଙ୍କା ଚକଟା ଚକଟି ଚାଲିଛି। ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ପଖାଳ ପାଣିର ମଜା ନେବା। ପୁରା ଜବରଦସ୍ତ ହେଇଗଲାଣି ପାଗ ଫାଗ, ପୁରା ମ୍ୟାଡ଼ାମ୍ କରି ପୁରା ରେଡ଼ି କରିସାରିଲାଣି। ଦେଖନ୍ତୁ, ଏଇ ଗୋଟେ ମୁଁ ଦେଖେଇ ଦେଉଛି। ପଖାଳ ପାଣିର ମଜା ଚାଲିଛି ଏବେ, ହଁ କି ନାହିଁ? ମାନେ ବର୍ତ୍ତମାନ ପାଇଁ ଆମର ଖାଇବା ପିଇବା ପୁରା କମ୍ପ୍ଲିଟ୍। ଖାଇବା ପିଇବା ମୋର ସରିଗଲା। ମ୍ୟାଡ଼ାମ୍ ଖାଉନଥିଲେ, ମ୍ୟାଡ଼ାମ୍କୁ ଖାଇବା ପିଇବାକୁ ଦେଇଦେଲି, ହଁ କି ନାହିଁ? ତ ମ୍ୟାଡ଼ାମ୍କୁ ଖାଇବା ପିଇବାକୁ ଫ୍ରେଣ୍ଡସ୍ ମାନଙ୍କୁ ଦେଇଦେଇଛି ଆଉ ଖାଇ ଦେଇଛନ୍ତି। ଦେହ ଠିକ୍ ଅଛି ତ? ହେଁ ନା ଠିକ୍ ନାହିଁ?
ଠିକ୍ ଅଛି।
ତ ମ୍ୟାଡ଼ାମଙ୍କ ଦେହଟା ବି ଫ୍ରେଣ୍ଡସ୍ ମାନେ ଠିକ୍ ହେଇଗଲାଣି ଲାଗୁଛି। ଦେଖାଯାଉ, କାଲି ସକାଳ ପାଇଲେ ଜଣାପଡ଼ିବ କି ମ୍ୟାଡ଼ାମ ଦେହଟା କେତେ କ'ଣ ଠିକ୍ ଅଛି କ'ଣ ନାହିଁ, ହଁ କି ନାହିଁ? ହେଁ ନା କ'ଣ କହୁଛ? ତ ଫ୍ରେଣ୍ଡସ୍ ମାନେ, ତ ଆଜିର ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରୁଛି। ଆଉ ଦେଖା ହେବା ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ, ନାଇଁ କି? ନୂଆ ବ୍ଲଗ୍ରେ। ଯଦି କାଲି ଯଦି ମ୍ୟାଡ଼ାମଙ୍କ ଦେହଟା ଠିକ୍ ଥିବ ତ ଭଲ ବ୍ଲଗ୍ଟି ଆସିବ, ଯଦି ଖରାପ ଥିବ ତାହେଲେ ମେଡ଼ିକାଲ ତାଙ୍କୁ ନେଇକି ଯିବାର ଅଛି। ଯାହା ବି ମାହୋଲ ହେବ, ଏଇ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ସବୁ ଦେଖିବାକୁ ମିଳିବ। ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ହିଁ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ନା କ'ଣ କହୁଛି? ତ ରହିଲୁ, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।